ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ ବାବାଙ୍କୁ, ଦେଖ ଦେଖ ଦେଖ, ହାଇ କରିଦିଅ ବାବା, ହାଇ କର, ହାତରେ ହାତରେ ହାଇ କର। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେବ ଟିକେ। ଆସୁନି। ଆଉ ଟିକେ ଆଖି ମାରିଦିଅ ଫ୍ରେଣ୍ଡ ମାନଙ୍କୁ, ଆଖି ଟିକେ ମାରିଦିଅ, ଆଖି ଟିକେ ମାରିଦିଅ, ଆଖି ଟିକେ ମାରିଦିଅ, ଆଖି ମାର। ଆଉ କୁହ ମୋ ମାମାକୁ।
ମାମା।
ଲାଇକ୍ କର ଆଉ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନକୁ ଦବେଇ ଦିଅ ଆଉ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯେମିତି ମୋ ମମିର ପହଞ୍ଚିଯିବ, କହିଦିଅ। ହଁ।
ମାମା।
ହଁ, ଦେଖନ୍ତୁ, ସେ ସେଠି ଗ୍ଲାସରେ ପାଣି ଥୋଇଛି ବୋଲି ଚାଲିଛି ତା କାମ, ପାଣି ଆଣିକି ପିଆଉଛି। ଆଉ ସାଙ୍ଗମାନେ, ମୁଁ ତ ଏବେ ଭିଡ଼ିଓ କରିବା ପାଇଁ ଆସିଲିଣି, ଆସିକି 12ଟା ବାଜିଲାଣି। ଆଉ ସାର୍ ତ ସବୁବେଳେ ଖାଲି ଚିକେନ୍ ଚିକେନ୍ ହେଉଛନ୍ତି, ସେ ଯୋଗୁଁ ଚିକେନ୍ ଆଜି କରିନେବା। ଆଉ ଆପଣମାନଙ୍କୁ ମୋ ଚିକେନ୍ ରେସିପି ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗେ, ନ ଲାଗେ ବି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ, ଯେମିତି ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସେଇନେ ପଳେଇଯିବ। କାହିଁକିନା ମୋ ଭିଡ଼ିଓ ଦେଖିବାକୁ ଆପଣମାନେ ଅପେକ୍ଷାରେ ବସିଥିବେ, ମୁଁ ଜାଣିଛି। ଆଉ ଯେମିତି କ'ଣ, ମୋତେ ତ ଟିକେ ଭଲ ପାଇବା ଦେଉନାହାନ୍ତି, ମନ ମୋର ଦୁଃଖିତ। ଦେଖିଲ, ଏଇ ମୋ ବାବାର ଦୁଷ୍ଟାମି ଦେଖିବାକୁ କେତେ ଭଲ ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁନାହାନ୍ତି, ଦେଖୁନାହାନ୍ତି, ମୋ ବାବା ପାଠ ପଢ଼ିଲେଣି ଏବେ। ବାବା, କହିଦେବ ଗୋଟେ, 1, 2, 3, କହିଦିଅ, କହିଦିଅ, 3, 4, 4, କହିଦିଅ, କହିଦିଅ, ତାକୁ ଚାମଚ କାଢ଼ିକି କହିଦିଅ। 4 ଆଉ 5 କହିଦିଅ, କହ 5। ମନ ଛୋଟ ପିଲା, କେମିତି ଯଦି ପାଠ ପଢ଼ା ଟିକେ ମନ ପଡ଼ିଯାଉଛି, ପଡ଼ିଯାଉଛି। ଆଉ ଏବେଠୁ ଟିକେ ଟିକେ ତାକୁ ପାଠ ପଢ଼ାରେ ଟିକେ ସମୟ ଦେବାକୁ ପଡ଼ିବ। ମାନେ ପାଠପଢ଼ା କ'ଣ, ତାକୁ ଏଇ ଜନ୍ତୁ ବନ୍ଧୁଙ୍କୁ ଟିକେ ଶିଖେଇବାକୁ ପଡ଼ିବ। ସେ ତ କହିଦେଉଛି ସବୁ, ଜନ୍ତୁ କେମିତି କହିଦେଉଛି, ହମା କେମିତି ହବ ସବୁ କହିଦେଉଛି ଏବେ। ଆଉ ଏମିତି ସବୁ କଥା ସାଙ୍ଗମାନେ। ଆଉ ଆଜି ହେଉଛି ବୁଧବାର, ବୁଧବାର ନାଇଁ ନାଇଁ, ସରି, ଶୁକ୍ରବାର ଆଜି, ସରି, ବୁଧବାରକୁ ଶୁକ୍ରବାର କହିଥିଲି, ସରି। ଆଉ ଏମିତି ସବୁ କଥା ସାଙ୍ଗମାନେ, ଚାଲନ୍ତୁ ଆଜିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଚାଲନ୍ତୁ। ମୁଁ ଏବେ ଚିକେନ୍ କରିବା ପାଇଁ ଆସିଲି। ଆଉ ସାର୍ ତ କହିଲେ ଚିକେନ୍ ଟିକେ ଖାଇବା। ଏବେ ପିଆଜ ନେଇଯାଇଛି, କଟା ପିଆଜ, ଆଳୁ, ଅଦା ରସୁଣ ପେଷ୍ଟ, ଟମାଟୋ, ଆଉ ଚିକେନ୍କୁ ମ୍ୟାରିନେଟ୍ କରି ଥୋଇ ଦେଇଛି, ଦେଖନ୍ତୁ। ଆଉ ଏପଟେ କଲେଇ କଲେଇ କହୁଛି, ସରି, କରେଇ ତାତିଗଲାଣି ଚୁଲିରେ। ତାକୁ ଏବେ ପିଆଜ ପକାଇ ନେବା, ଗୋଟା ପିଆଜ ବୋଲେ ଆଳୁ। ଦେଖନ୍ତୁ, ଏବେ ପିଆଜ ପକାଇ ନେଲି। ଟିକେ ଘାଣ୍ଟି ନେବା। ମୁଁ ତ ପିଆଜ ଟିକେ ପକାଇ ନେଲି କରେଇରେ। ତାପରେ ପିଆଜ ହେଇସାରିଲା ପରେ ମସଲା, ଅଦା ରସୁଣ ପେଷ୍ଟ ପକାଇବା। ଚୁଲିରେ ଟିକେ ଜାଳ ଦେଇଦେବା। ଆଉ ସାଙ୍ଗମାନେ, ପ୍ରବଳ ତ ଧୂଆଁ ହେଉଛି, ଚୁଲିଟା ଜଳୁନି ସେତେ ଶୀଘ୍ର। ଦେଖନ୍ତୁ, ମୁଁ ଏବେ ତ ପିଆଜ ଟିକେ ଆସିନି, ପାଚିନି, ମୁଁ ସେଇ ଯୋଗୁଁ ଟିକେ ଲୁଣ ପକାଇ ନେବି, କାହିଁକିନା ଟିକେ ମିଳିଯିବ ପିଆଜଟା ଶୀଘ୍ର। ଦେଖନ୍ତୁ, ଲୁଣ ଆଉ ଚିକେନ୍ ବି ମ୍ୟାରିନେଟ୍ କରି ଲୁଣ ବି ପକାଇ ଦେଇଛି। ସେଇଟା ବହୁତ ସମୟ ଟିକେ ମ୍ୟାରିନେଟ୍ ହେବା ପାଇଁ ଚିକେନଟାକୁ ରଖିଦେବା। କଷିଲା ବେଳକୁ ମ୍ୟାରିନେଟ୍ ହେଇଥାଉ ଚିକେନ୍। ସାଙ୍ଗମାନେ, ଏବେ ପିଆଜ ପୁରା ନାଲି ପଡ଼ିଗଲାଣି। ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣ ପେଷ୍ଟ ପକାଇଦେଲି, ହେଇଯାଉ। ତାପରେ ଟମାଟୋ ପକାଇବା। ଧୁଆଁ ହେଉଛି। ତାପରେ ଟିକେ ଟମାଟୋ ପକେଇନେବା। ଟମାଟୋ ପକେଇ ଏଇଟା ଟମାଟୋ ପକେଇଦେଲି। ଟମାଟୋ ଟିକେ ଇଏ କରିନେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆପଣମାନେ ଯେତିକି ଖାଉଥିବେ ଲଙ୍କାଗୁଣ୍ଡ। ମୁଁ ତ ଏଠି କେଜି ଲଙ୍କାଗୁଣ୍ଡ ନେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ପାଣି ଦେବାକୁ ପଡ଼ିବ। ଟିକେ ଯେଉଁ ମିଟ୍ ମସଲା ପଡ଼ିବ, ଚିକେନ୍ ମସଲା ପଡ଼ିବ, ଧନିଆ ଗୁଣ୍ଡ ମସଲା ପଡ଼ିବ। ଟିକେ ଘାଣ୍ଟି ନେବା। ପାଣି ଛାଡ଼ିବ ମସଲା ସିଝିବା ପାଇଁ। ତାକୁ ଟିକେ ହଳଦୀ ଗୁଣ୍ଡ ପକାଇବାକୁ ପଡ଼ିବ। ତାକୁ ଟିକେ ହଳଦୀ ଗୁଣ୍ଡ ପକେଇବା। ଦେଖନ୍ତୁ, ଜବରଦସ୍ତ ମସଲାଟା କଷା ଚାଲିଛି। ତାକୁ ଟିକେ ପାଣି ମାରିବା ପାଇଁ ସମୟ ଛାଡ଼ିଦେବି। ଏଇ ତ ଚିକେନ୍, ଏ ସରି, ମସଲା ଟିକେ ପାଣି ମରିଗଲା ଯେଉଁ ପାଣି ଦେଇଥିଲି। ଏବେ ଚିକେନ୍ ଛାଡ଼ିବା। ଚିକେନ୍ ଯେଉଁ ମ୍ୟାରିନେଟ୍ ରଖିଥିଲି, ଚିକେନ୍ ପକାଇ ନେବା। ଘାଣ୍ଟିବାକୁ। ବୋଲୋ, ଛିଙ୍କ ହେଇଗଲା। ଚିକେନ୍ ବାସ୍ନା ତ ବଢ଼ିଆ ଆସୁଛି। ଆଉ କିଛି ଲୁଣ ପକାଇଦେବା, କାହିଁକିନା ସାର୍ ଖାଇବେ, ଚିକେନ୍ କଷା କରିଛନ୍ତି। ଆଉ ଟିକେ ସ୍ଲାଇଡ଼ ଲୁଣ ପକାଇଦେବି। ଚିକେନ୍ ପଡ଼ିଥିଲା ଆଉ ଟିକେ ମସଲାରେ ପଡ଼ିଥିଲା, ଅଳ୍ପ ଟିକେ ପକାଇବା। ଘାଣ୍ଟି ନେବି ଖାଲି।
ଯେତିକି ଆପଣମାନେ ଚିକେନଟା ଘାଣ୍ଟିବେ, ମାନେ ସରି କଷିବେ, ସେତିକି ସମୟ ଭଲ ଲାଗିବ ଖାଇବାକୁ ଚିକେନଟା। ଆପଣ କଷି ସାରି ଚିକେନ ଦେଖୁଛି, ଟିକେ ଘୋଡ଼େଇ ନେବା ଏଇନି। ଚିକେନ୍ କଷା ହେଇଗଲାଣି, ଦେଖନ୍ତୁ ଏମିତି। ମୁଁ ଖାଲି ତ ମଝିରେ ଘାଣ୍ଟିଲି, ମୁଁ ସେଇ ଯେଉଁ କହିଲି ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଇ ଯୋଗୁଁ ଚିକେନ୍ କଷି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେଇ ଯୋଗୁଁ କଷା ପୁରା ରେଡ଼ି। ତାଙ୍କ ପାଇଁ କଷା କାଟିଦେଇକି ତାପରେ କାଟିନି ଦୁଇ ଭାଇଙ୍କ ପାଇଁ କାଟିଦେଲେ ଚିକେନ୍, ଟିକେ ଖାଇବେ। ନାଇଁ, ଦେଖନ୍ତୁ, ଚିକେନ୍ କଷା ତାଙ୍କ ପାଇଁ କାଢ଼ି ନେଲି।
ହ୍ୟାଲୋ, ହଁ ହଁ ବା, କଣ
ତାଙ୍କ ପାଇଁ ଖାଇବା ଚିକେନ୍ କଷା ହେଇଗଲା। ଆଉ ଏତିକ ତରକାରୀ ହେଲା। ଏଥିରେ ଆଳୁ ଅଛି ଯେଉଁ ପକେଇ ନେବା। ଗୋଟେ ମିନିଟ୍ କଷି ସାରିଲା ପରେ ତାପରେ ପାଣି ଛାଡ଼ିବା। କଷି ଚାଲିଲି, ଆପଣଙ୍କ ସାଙ୍ଗେ ପାଣି ଛାଡ଼ିଲା ବେଳେ କଥା ହେବ। ଦେଖନ୍ତୁ, ପୁରା ତରକାରୀ ରେଡ଼ି। ବେଶୀ ଝୋଳ ରଖିବା ସାର୍ ମନା କଲେ। ପୁରା ଚିକେନ୍ ରେଡ଼ି। ଟିକେ ଗରମ ମସଲା ପକାଇ ନେବା। ବେଲାକୁ କାଢ଼ି ନେଇକି ପକାଇ ନେବା। ଏତେ ସମୟ ଦେଖନ୍ତୁ, ମୁଁ ବେଲାକୁ କାଢ଼ି ନେଲି ଆଉ ଟିକେ ଗରମ ମସଲାଟା ଦେଇଦେବା ଭଲ। ତରକାରୀ ହେଇଗଲା। ବେଲା ଏଇଟା ଜାଗା ହେବନି, ମୋର ତରକାରୀଟା ଥୋଇ ଦେଇକି ଆସେ ତାପରେ।